ଦୁର୍ବଳ ହେଲା ବାତ୍ୟା ଜୱାଦ, ଟଳିଲା ବାତ୍ୟା ବିପଦ। ଅବପାତ ହୋଇ ଛୁଇଁଲା ପୁରୀ ଉପକୂଳ। ପରେ ଉତ୍ତର ଉତ୍ତର ପୂର୍ବ ଦିଗରେ ଓଡ଼ିଶା ଉପକୂଳ ଦେଇ ପଶ୍ଚିମବଙ୍ଗ ଉପକୂଳ ମୁହାଁ ହେଲା ଅବପାତ। ଆସନ୍ତା 24 ଘଣ୍ଟା ମଧ୍ୟରେ ଉପକୂଳ ଜିଲ୍ଲାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ପିଏଲଜିଏ ସପ୍ତାହରେ କନ୍ଧମାଳ ଜିଲ୍ଲାରେ ଲାଗିଲା ମାଓ ବିରୋଧୀ poster. Anti Naxal People Peace Force poster ଜାରି କରିଥିବା ଜଣାପଡ଼ିଛି। ଡିସେମ୍ବର 2ରୁ 8 ତାରିଖ ପର୍ଯ୍ୟନ୍ତ ଲାଲ ବାହିନୀ ପିଏଲଜି ସପ୍ତାହ ପାଳନ କରୁଥିବା ବେଳେ Anti Naxal People Peace Force ଏହାକୁ ତୀବ୍ର ବିରୋଧ କରିଛି। ଦେଶରେ 24 ଘଣ୍ଟାରେ ଚିହ୍ନଟ ହେଲେ 8895 କରୋନା ପଜିଟିଭ୍। ସୁସ୍ଥ ହୋଇଥିବା ରୋଗୀଙ୍କ ସଂଖ୍ୟା 6918 ହୋଇଥିବା ବେଳେ ଦେଶରେ ସମୁଦାୟ ସକ୍ରିୟ ଆକ୍ରାନ୍ତଙ୍କ ସଂଖ୍ୟା ରହିଛି 99,155। କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ ପ୍ରୋ ଲିଗ୍ ହକି। ଆସନ୍ତା ବର୍ଷ ଫେବୃଆରୀରେ ହକି ପ୍ରେମୀ ଦେଖିବାକୁ ପାଇବେ ଆଉ ଏକ ବିଶ୍ୱସ୍ତରୀୟ ଟୁର୍ଣ୍ଣାମେଣ୍ଟ। ଏଫ୍ଆଇଏଚ୍ ପୁରୁଷ ପ୍ରୋ ଲିଗ୍ ହକି 26 ଫେବୃଆରୀରୁ ଆରମ୍ଭ ହେବ। ଭାରତ ଖେଳିବ 8ଟି ମ୍ୟାଚ୍। ସ୍ପେନ୍, ଜର୍ମାନୀ, ଆର୍ଜେଣ୍ଟିନା ଓ ଇଂଲଣ୍ଡ ବିପକ୍ଷରେ 2ଟି ଲେଖାଏଁ ମ୍ୟାଚ୍ ଖେଳିବ ଭାରତ। 36 ବର୍ଷରେ ପାଦ ଥାପିଲେ ଭାରତୀୟ କ୍ରିକେଟ ଦଳର ଓପନର ଶିଖର ଧୱନ। କ୍ରିକେଟ ଦୁନିଆରେ ଗବ୍ବର ଭାବେ ଜଣାଶୁଣା ଧୱନଙ୍କର ଜନ୍ମଦିନରେ ଛୁଟିଛି ଶୁଭେଚ୍ଛାର ସୁଅ। ଡିସେମ୍ବର 5, 1985 ମସିହାରେ ଦିଲ୍ଲୀରେ ଜନ୍ମଗ୍ରହଣ କରିଥିଲେ ଧୱନ। ଶିଖର ଆଜି ପର୍ଯ୍ୟନ୍ତ ୱାନ୍ଡେରେ 17ଟି ଶତକ ହାସଲ କରିଥିବା ବେଳେ ଟେଷ୍ଟ କ୍ରିକେଟରେ ତାଙ୍କ ନାମରେ ରହିଛି 7ଟି ସେଞ୍ଚୁରୀ।